ଏହି ବର୍ଷ ଦେଶକୁ ଦ୍ୱିତୀୟ ଲହର ଆସୁଛି। ହଜାର ହଜାର ଲୋକ ଏହି ଭାଇରସରେ ସଂକ୍ରମିତ ହୋଇ ନିଜର ପ୍ରାଣ ହରାଇଛନ୍ତି। ଯେଉଁଭଳି ଭାବରେ ଏହି ଦ୍ୱିତୀୟ ଲହର ଲୋକଙ୍କୁ ଆକ୍ରାନ୍ତ କରିଚାଲିଛି, ଯାହାଫଳରେ କେତେକ ରାଜ୍ୟରେ କରୋନା ସ୍ଥିତିକୁ ଲକଡାଉନ୍ ଘୋଷଣା କରାଯାଇଛି। ସେହିଭଳି ସେପ୍ଟେମ୍ବରରେ ତୃତୀୟ ଲହର ଆସିବ, ବିଶେଷଜ୍ଞମାନେ ଏନେଇ ଆକଳନ କରିଛନ୍ତି। ଯଦି ସେପ୍ଟେମ୍ବରରେ ତୃତୀୟ ଲହର ଆରମ୍ଭ ହୁଏ, ତେବେ ଏହା ଅକ୍ଟୋବରରେ ପିକ୍ ନେବ। ଏହି ପିରିୟଡ଼ରେ ଶିଶୁମାନଙ୍କ ହସ୍ପିଟାଲାଇଜେସନ୍ 23% ରହିବ ବୋଲି ଆକଳନ କରାଯାଇଛି। ଏବେ ଶିଶୁ ସଂକ୍ରମଣ ହାର 12ରୁ 13% ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କୋଭିଡ଼ ନିୟମକୁ ଠିକ୍ ଭାବରେ ପାଳନ କରୁନାହାନ୍ତି, ତେବେ ପୁଣି ଥରେ ସମ୍ପୂର୍ଣ୍ଣ ଲକଡାଉନ୍ ଘୋଷଣା କରିବାକୁ ସରକାର ବାଧ୍ୟ ହେବେ ବୋଲି ମୁଖ୍ୟମନ୍ତ୍ରୀ ସତର୍କ କରିଛନ୍ତି। ଦେଶର ଅନ୍ୟ ରାଜ୍ୟଗୁଡ଼ିକରେ କରୋନା ମାମଲା ବୃଦ୍ଧି ପାଇଛି, ହେଲେ ଓଡ଼ିଶା ଧୀରେ ଧୀରେ ଅନଲକ୍ ହୋଇଛି। କରୋନା ଭୂତାଣୁ ଏବେ ବି ଆମ ପାଖରେ ରହିଛି ଓ ରୂପ ବଦଳାଇ ଗୁରୁତର ଆକ୍ରମଣ କରିବା ଶକ୍ତି ମଧ୍ୟ ରହିଛି। ତେଣୁ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି।